କାଶ କାଶ କିଆ ଫୁଲ ହେଇଥାନ୍ତା, ମୁଁ ଏ ସିନ୍ଟା ଦେଖି ଦେଖି ଯାଇଥାନ୍ତି, ମୋ ଜୀବନ ଧନ୍ୟ ହେଇଯାଇଥାନ୍ତା। ଏଇ ଜାଣିଛନ୍ତି କି, ଆଗରୁ ସେ ଭିତରେ ଗୋଟେ ବିଚ୍ ଥିଲା, ସେ ବିଚ୍ଟା ଆଉ ନାହିଁ ଏଠି, କିଛି ବି ନାହିଁ, ସବୁ ପାଣିରେ ଫୁଲ୍ ହେଇଯାଇଛି। ଫ୍ରାନ୍ସରୁ ଗୋଟେ ଟିଭି ଅଛି ଆଉ ଗୋଟେ କୋଲକାତା ଟିଭି ନ୍ୟୁଜ୍ ଚ୍ୟାନେଲ୍, ସେମାନେ ରାମାୟପାଟଣାମ ଉପରେ ଡକୁମେଣ୍ଟାରୀ ଗୋଟେ ବନାଉଛନ୍ତି। ମୁଁ କିଛି ବୁଝିପାରୁନି, ସେତେବେଳେ ସେମାନେ କଥା ହେଉଛନ୍ତି, ଆମେ ଠାରି ଠାରି କଥା ହେଉଛୁ, କିଛି ଲାଙ୍ଗୁଏଜ୍ ବୁଝା ପଡ଼ୁନି। ତ ମୁଁ ସୋନପୁର ବିଚ୍ରୁ ବାହାରି ଆସିଲିଣି, ପୁଣି କିଆ ବଣ ଦେଇକି ଯାଉଛି ରାମାୟପାଟନମ beach, one of my favourite beach। ଗୋଟେ ହିଡେନ୍ ଲୋକେସନ୍ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର। ଏଟା ବି ସେଇ ସୋନପୁର ବିଚ୍ ପାଖରୁ ସେଇ 6-7 କିଲୋମିଟର ହିଁ ଡିଷ୍ଟାନ୍ସ। କିନ୍ତୁ ବିଚ୍ଟା ମୁଁ ଥରେ ଯାଇଥିଲି, ବହୁତ ହି ସୁନ୍ଦର ବିଚ୍। ବହୁତ କମ୍ ଲୋକ ସେପଟେ ଯାଆନ୍ତି ଆକ୍ଚୁଆଲି, ଫାଙ୍କା ଥାଏ ପ୍ରାୟ ସମୟରେ। ତ ସେ ସାଇଡ଼୍ରେ ଏଇ ଯେଉଁ ଅଛି କିଆ ଗଛ ଆହୁରି ଅଧିକ ଆସିବ, ପୁରା ଡେନ୍ସ ଫରେଷ୍ଟ ହେଇଯିବ ସେପଟେ। ମୁଁ ଗଲେ ଆପଣଙ୍କୁ ଦେଖେଇଦେବି। ଏଠି ସାଇକେଲ କମ୍ପିଟିସନ୍ ଚାଲିଛି, ଦେଖିପାରୁଛନ୍ତି ତ କେମିତି କିଆ ଗଛ ଅଛି। Just love the vibe. କିଆ ଫୁଲ, କିଆ ଫୁଲ ହେଇଗଲେ କେତେ ସୁନ୍ଦର ଲାଗୁଥିବ ଚିନ୍ତା କରନ୍ତୁ। ଏପଟେ ଦୁଇ ଜଣ ଭାଇ ଅଛନ୍ତି, ମୋତେ ଟିକେ ରାସ୍ତା ଦେଖେଇ ଦେଖେଇ ନେଇଯାଉଛନ୍ତି ନା କିଆ ଗଛ ଜଙ୍ଗଲ ଭିତରେ ମୁଁ ଚାଲିଛି। GPS ଦେଖୁଛି ରାସ୍ତା, ତଥାପି ଟିକେ ଲୋକାଲ ଲୋକଙ୍କୁ ପଚାରିଦେଲେ କ'ଣ ନା ବେଟର୍, ସେମାନେ ଇନଫର୍ମେସନ୍ ଦେଇଦିଅନ୍ତି। ଦେଖୁଛନ୍ତି ତ କେମିତି ଅଛି କିଆ ଗଛ। ଏମାନେ ସବୁ ଡାଳ କାଟୁଛନ୍ତି ସାଇଡ଼୍ରୁ, ସାଇଜ୍ କରିକି ରଖୁଛନ୍ତି ରାସ୍ତା ଉପରକୁ ଯେମିତି ଡାଳ ନ ଆସିବ। କିନ୍ତୁ ଗଛ ଗୁଡ଼ା ପୁରା ବର ଗଛ ଭଳିଆ ଦେଖାହେଉଛି, ବଡ଼ ବଡ଼ ଗଛ ଅଛି ସବୁ। ମଜା ଆସିଯାଉଛି ନା, ଏଠି ଗୋଟେ ଅଲଗା ପ୍ରକାର ଭାଇବ୍ ଗୋଟେ। ଅଲଗା ଲାଗୁଛି ଗୋଟେ, ମୋତେ କ୍ୟାମେରା ଅଫ୍ କରିବା ପାଇଁ ଇଚ୍ଛା ହେଉନି। ମୁଁ ଥରେ ଆସିଥିଲି, ମୋତେ ଟିକେ ରାସ୍ତା ଝାପ୍ସା ଝାପ୍ସା ମନେ ପଡ଼ୁଛି, କିନ୍ତୁ ସବୁଆଡ଼େ ତ କିଆ ଗଛ, କିଛି ଜଣା ପଡ଼ୁନି ସେମିତି। କିନ୍ତୁ ଟର୍ଣ୍ଣିଂ ଗୁଡ଼ା ଟିକେ ଟିକେ ଜଣା ପଡ଼ିଯାଉଛି। ଏଇ ଭାଇ ଦୁଇ ଜଣ ବୋଧେ ସେମାନେ ବି ସେଇ ସାଇଡ଼୍କୁ ହିଁ ଯିବେ। ବନ୍ୟା ଆଶ୍ରୟସ୍ଥଳୀ ସବୁ ବନା ହେଇଛି, ମାନେ କେତେ ବନା ହେଇଛି ଠିକ୍ ନାହିଁ। ଆପଣ ଫ୍ରଣ୍ଟ ଲାଇନ୍ ଦେଖୁଛନ୍ତି, ଏମିତି କେତେ ଲାଇନ୍ ଅଛି ତାର ପଛକୁ ପଛ ପଛକୁ ପଛ, ଠିକ୍ ନାହିଁ। ଏଇଟା ଚନ୍ଦନ ବାଡ଼ା କି ଚନ୍ଦନ ବାଡ଼ି ସମଥିଙ୍ଗ କରିକି ଏ ଯେଉଁ ଏରିଆ ନାଁ ଅଛି। ଆଉ ଦେଖନ୍ତୁ ଦୁଇ ପଟେ ଅଛି। ଆଉ ସବୁ ବନ୍ୟା ଆଶ୍ରୟସ୍ଥଳୀ ବନା ହେଇଥିଲା ଗଞ୍ଜାମରେ। ମୁଁ ଠିକ୍ ରାସ୍ତା ଦେଇକି ଯାଉଛି, ଏଇଟା ତ ଆସିଥିଲା ମନେ ଅଛି ମୋର ଭଲକି ପୁରା। କାଶ କାଶ କିଆ ଫୁଲ ହେଇଥାନ୍ତା, ମୁଁ ଏ ସିନ୍ଟା ଦେଖି ଦେଖି ଯାଇଥାନ୍ତି, ମୋ ଜୀବନ ଧନ୍ୟ ହେଇଯାଇଥାନ୍ତା। କ'ଣ ଦେଖାଯାଉଛି ଗଛ ତ, ଫୁଲ ଥିଲେ କ'ଣ ଦେଖାଯାଉଥିବ ଭାଇ, ଜଙ୍ଗଲ। ଏଇଟା ଗୋଟେ ବଢ଼ିଆ ଲୋକେସନ୍, ଦେଖିପାରୁଛନ୍ତି ତ? ୱାଓ, ସୁନ୍ଦର ଅଛି। ଡ୍ରୋନ୍ ସଟ୍ ତ ମୁଁ ନେବି ନିଶ୍ଚୟ ଏଠି ଆସିକି। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଗାଁ ନାଁଟା ଦେଖାଉନି ଏଠୁ, ଏତେ ଦୂରରେ ଅଛି। ମୋ ଆଖି କ'ଣ ଦେଖାଉନି ନା କ'ଣ କିଛି? ଓକେ, ଗାଁ ଷ୍ଟାର୍ଟ ହେଇଗଲା, ଏଇଟା ଲାଷ୍ଟ ଗାଁ। ଓକେ, ଏଠି ଲୋକମାନେ ପ୍ରାୟତଃ ସମସ୍ତେ ମାଛ ଧରିକି ଚଳୁଛନ୍ତି, ମାନେ କେଉଟ ଯାତ୍ରା ହେଇଥାଇ ପାରନ୍ତି, ମୁଁ ଏକ୍ଜାକ୍ଟଲି ଜାଣିନି। ମୁଁ ଆସିକି ଫଟାକି ପହଞ୍ଚିଗଲି ପୁରା। ଓକେ, ଲାଷ୍ଟ ଟାଇମ୍ ବି ଆସିଥିଲି, ଏଠିକି ଆସିଥିଲି। Look at it. ଏଇ ଜାଣିଛନ୍ତି କି, ଆଗରୁ ସେ ଭିତରେ ଗୋଟେ ବିଚ୍ ଥିଲା, ସେ ବିଚ୍ଟା ଆଉ ନାହିଁ ଏଠି କମ୍ପ୍ଲିଟଲି। ଏଇଠୁ ଚାଲି ଚାଲି ଆମେ ହାଫ୍ କିଲୋମିଟର ଭିତରକୁ ଯାଇଥିଲୁ, ସେଠି ଏମିତି ବାଲି ଥିଲା, ଗଛଟେ ପଡ଼ିଥିଲା, କିଛି ବି ନାହିଁ, ସବୁ ପାଣିରେ ଫୁଲ୍ ହେଇଯାଇଛି।
ଟିଭିରେ ଆଇଛନ୍ତି ତ ସେ।
ୱାର୍ଲଡ ଟିଭିରୁ, ଓକେ, ଫରେନ୍ରୁ ଆସିଛନ୍ତି ନାଇଁ? ସେ କ'ଣ କଭର୍ କରିବେ, ଏ ଯେଉଁ ସି କୋଷ୍ଟ ଲାଇଫ୍ ନା କ'ଣ କଭର୍ କରୁଛନ୍ତି?
ଫିଲ୍ମ କ'ଣ ଗୋଟେ ସର୍ଟ ଫିଲ୍ମ କରି।
ସର୍ଟ ଫିଲ୍ମ ବନାଉଛନ୍ତି। ହଁ, ଏଇଟା କ'ଣ କହିଲେ ଟିକେ ମୋତେ, କ'ଣ ହେଇଛି ଆକ୍ଚୁଆଲି?
ଏଇଟା ଯୋଉ ବିଚ୍ଟା ଯୋଉଟା ନାହିଁ କି?
ହଁ।
ଏଇ ଯୋଉ ବିଚ୍ଟା ହଉଛି ଆଗେ ଆପଣ ଯୋଉଟା କହୁଥିଲେ ଗୋଟେ ଯୋଉ ଆପଣଙ୍କର ଯୋଉ ସୋନପୁର ଯୋଉ ବାଉଦା ମାଉଥ ଯୋଉଟା ଅଛି, ସେ ନଦୀର ଲେକ୍ଟା କ୍ରସ୍ ହେଇଯାଉଛି।
ମଝିରେ ବାଲି ଭଳିଆ ଥିଲା। ହୁଁ ହୁଁ
କ୍ରସ୍ ହେଲା ପରେ ସେଇଟା କ'ଣ ହେଉଛି, ଏମିତି ମାଉଥ୍ ରହୁଛି। ଏଇଟାର this Ramayapatna village, ଏଇଟା ସୋନପୁର।
ଓକେ।
ଏପଟରୁ ଯୋଉ ଏମିତି କ୍ରସ୍ କଲେ ସମୁଦ୍ର।
ହୁଁ ହୁଁ
ଏଇଟା ଜାଗାଟା, ଏଇଟା କ'ଣ, ଏପଟେ ରାମାୟପାଟଣା, ଏପଟେ ସୋନପୁର, ଏପଟେ ମଝିରେ ନଦୀଟା କରାହଉଛି। ଏଇ ନଦୀଟା କ'ଣ ହଉଛି, ଏମିତି କ୍ରସ୍ ହେଇଯାଉଛି। ଏପଟେ ବାଲି ପକେଇ ଦଉଛି, ଏପଟେ ବାଲି ଖୋଲିକି ସମୁଦ୍ର ଭିତରେ ନେଇକିରି ଏପଟେ ପକେଇ ଦଉଛି। ହେଲେ ଆପଣ ଯେତେବେଳେ ଆସିଥିଲେ ସେ ଟାଇମରେ ମାଉଥ ପୁରା ଏମିତି ବୁଲି ଯାଇଥିଲା।
ହୁଁ ହୁଁ
ଏଇଟା ଘାଁ, ଏଇଟା ମାଉଥ, ଏପଟେ ପୁଣି ଟିକେ ବାଲି ଥିବ, ଏପଟେ ସମୁଦ୍ର ଥିବ।
ସମୁଦ୍ର ଥିଲା।
ସେମିତି ଥିଲା। ସେପଟେ ଯିବା ପାଇଁ ମାନେ ଆମକୁ ପାଣି ଲାଗିବ।
ଚାଲି ଚାଲି ଯାଇଥିଲୁ ପାଣି ଭିତରେ।
ହଁ, ଚାଲି ଯାଇଥିବେ, ଯାଇପାରେ କିମ୍ବା ନ ଯାଇପାରିବେ।
ହଁ ହଁ ହଁ
ସେମିତି ସେଇ ପ୍ରକାର ସେ ଯେଟା ପୁଣି ସେଇଟାକୁ ମାଉଥ ଯୋଉଟା ଅଛି, ବାଉଦା ମାଉଥ ଯୋଉଟା କ୍ରସ୍ ସେମିତି ହେଲା ପରେ ଆକୁ କ୍ଲୋଜ୍ କରା, ଏଇଟା ବନ୍ଦ କରିକିରି ପୁଣି ଏଇଠି ମାଉଥ କଲେ ଏପଟ ପୁରା ବିଚ୍ ହେଇଯାଉଛି।
ଓକେ, ଠିକ, ଏମିତି ସିଷ୍ଟମ୍ ନାଇଁ। ତାହେଲେ ଏଠି ପୁରା ଖେଳ ହେଇଯାଇଛି, ସବୁକିଛି ଷ୍ଟ୍ରକ୍ଚର ଚେଞ୍ଜ ହେଇଯାଇଛି ଏପଟେ। ଏଟା କ'ଣ ଏ? କ'ଣ ଏଟା? ଯିବ କୋଉଠିକି? ଖେଳିବା ପାଇଁ ଯିବ? ବିଚ୍କୁ ଓହ୍ଲେଇଲି ଫାଇନାଲି। ସେଇଟା ଆମେ କଥା ହେଉଥିଲୁ ବହୁତ ସମୟ ଧରିକି। ସେମାନେ ଯେଉଁ ଫ୍ରାନ୍ସରୁ ଗୋଟେ ଟିଭି ଅଛି ଆଉ ଗୋଟେ କୋଲକାତା ଟିଭି ନ୍ୟୁଜ୍ ଚ୍ୟାନେଲ୍, ସେମାନେ ରାମାୟପାଟନମ୍ ଉପରେ ଡକୁମେଣ୍ଟାରୀ ଗୋଟେ ବନାଉଛନ୍ତି। ରାମାୟପାଟଣାରେ ଏଠି କିଛି ଜିଓଗ୍ରାଫିକାଲ ଚେଞ୍ଜେସ୍ ଆସିଥିଲା କିଛି, ତ ତା ଉପରେ ଆକ୍ଚୁଆଲି ଭିଡ଼ିଓଜ୍ ବନା ହେଉଛି। ତ ସେମାନେ ବୋଧେ ଯିବେ, ସମୁଦ୍ର ଭିତରକୁ ଯିବେ ଆଜି, ଏମିତି କିଛି ପ୍ଲାନ୍ କରୁଛନ୍ତି। ତ ସେଠି ଟିକେ କଥା ହଉ ହଉ ଟିକେ ଟାଇମ୍ ପଳେଇଲା। ଯେମିତି ମୋତେ ରାମାୟପାଟନମ୍ ପୁରା ସରପ୍ରାଇଜ୍ କରିଦେଲା। ଯେଉଁ କଥା ସେ ଭାଇ ମୋତେ ବୁଝାଉଥିଲେ, ଏଠି ସେମିତି କିଛି ଚେଞ୍ଜେସ୍ ହେଇଛି। ଏଠୁ ପାଖାପାଖି ମୁଁ କହୁଛି ଯେମିତି ହାଫ୍ କିଲୋମିଟର ଖଣ୍ଡ ହେବ। ଆମେ ଭିତରକୁ ଚାଲିକି ଯାଇଥିଲୁ, ଅଳ୍ପ ଅଳ୍ପ ପାଣି ଥିଲା। ତାପରେ ପୁରା ବଡ଼ ବିଚ୍ଟେ ଥିଲା, ବହୁତ ବଡ଼ ବିଚ୍ଟେ। ଏବେ ଟୋଟାଲି ନାହିଁ, ପୁରା ଫାଙ୍କା। ମୋତେ ଦେଖିକି ଫାଷ୍ଟ ଇମ୍ପସିବଲ୍ ଇମ୍ପସିବଲ୍ ଲାଗିଲା। ଓକେ, କେତେ ସୁନ୍ଦର ଦେଖୁଛନ୍ତି ତ ଅଛି ବିଚ୍ଟା। ଏଠି ଗୋଟେ କର୍ଭ ଅଛି, ସେଇ କର୍ଭଟା ମୋତେ ଭାରି ପସନ୍ଦ। ଓକେ, ଡ୍ରୋନ୍ ସଟ୍ ନେଇଗଲେ ବେଟର୍ ଭ୍ୟୁ ପଳେଇ ଆସିବ ଏପଟେ। ଏଠି ଭାଇ ବସି ଖରାରେ ଜାଲ ବୁଣୁଛନ୍ତି। ଛାଇରେ ବି ଭାଇ ଛାଇରେ ବୁଣୁନାହାନ୍ତି, ଖରାରେ କାହିଁ ବସିଛନ୍ତି? ଓ, ଜାଗା ନାହିଁ। ଏ ଯେଉଁ ଘର ସବୁ ଭାଙ୍ଗିଥିଲା, କେବେ ଭାଙ୍ଗିଥିଲା?
ଗଲା ବର୍ଷ 6 ମାସ 7 ମାସ ପବନ ମାସରେ।
ହଁ।
ଦକ୍ଷିଣ ପବନ ସେତେବେଳେ ପାଣି ବାହାରି ସେ ଲଡ଼ା ଏଇଟା ଭାଙ୍ଗିବ।
ଲହଡ଼ି ଆସିଲା।
ହଁ, ଲଡ଼ା ଆସିକିରି ଘର ସବୁ ପଳେଇଲେ, ଡାବ ଘର ସେ ପଳେଇଲା।
ଏ ଯେଉଁ ଭାଇ ବସିକି ଖରାରେ ଜାଲ ବୁଣୁଛନ୍ତି, ଆକ୍ଚୁଆଲି ତାଙ୍କ ଘରଟା ପୁରା ବନ୍ୟାରେ ଭାଙ୍ଗି ସାରିଛି। ଯେଉଁ ବନ୍ୟା ନୁହଁ, ଯେଉଁ ଜୁଆର ଆସିଥିଲା। ହଁ, ଆଉ ଟୋଟାଲି ତାଙ୍କର ଘର ଫର କିଛି ନାହିଁ। ତ ସେମାନଙ୍କର ଅଛି ସାମ୍ନାରେ, ସେଠି କେଉଁଠି ଭିତରେ ଗୋଟେ ଘର କରି ଛୋଟିଆଟେ ରହିଛନ୍ତି, ଆଉ ଏଠି ଆସିକି ଜାଲ ବୁଣୁଛନ୍ତି। ଆଉ ଆପଣ ଯାହା ଏଠି ଜାଲ ମାଛ ମାରିକି ଯାହା ଚଳୁଛନ୍ତି ନାଇଁ କି?
ମାଛ ମାରି। ମୋ ନାଁ ଏଦଲା ନାରାୟଣ।
ଏ ଓଡ଼ିଶାରେ ଯାଉଛ ତ?
ହଁ, ଓଡ଼ିଶା।
ମଉସା ପୁରା ଖରାରେ କାମ କରି କରି ପୁରା କଳା ହେଇଗଲେଣି।
ଘର ଦ୍ୱାର ନାହିଁ, କିଛି ନାହିଁ ସେ।
ହଁ, ଖରାରେ କାମ କଲେ, ଜଙ୍ଗଲରେ ରହିଲେ ଆଉ କ'ଣ କରିବେ, ବଡ଼ କଷ୍ଟ।
ଆସିକିରି ଏବେ ସକାଳ ଆସିକିରି ଜାଲ ବଣାଇଲେ, ଏବେ ଯାଇକିରି ଖାଇକିରି ଆସିକିରି ଜାଲ ବଣାଇଛୁ।
ହୁଁ, ବଡ଼ କଷ୍ଟ ଜୀବନ। ଏପଟେ ଯେମିତି ଭାଇ କହୁଥିଲେ, ସିଚୁଏସନ୍ ବହୁତ ଖରାପ ଅଛି। ଯେଉଁମାନଙ୍କ ଘର ସବୁ ଭାଙ୍ଗି ଯାଇଛି, କିଛି ନାହିଁ କରିବା ପାଇଁ, ଓନ୍ଲି ସେମାନେ ମାଛ ମାରୁଛନ୍ତି, ଆଉ କିଛି ସେମିତି କାମ ନାହିଁ। ଏଇ ଯେଉଁ ସମୁଦ୍ର ଅଛି, କିଛି ବାଟ ପରେ ପୁରା ମାନେ ଡିପ୍ ବ୍ଲୁ, ଯେଉଁ ବାଇଗଣୀ କଲର୍ର ପାଣି ଦେଖାହେଉଛି, ଆଉ ଏଇ ଯେଉଁ ପାଖକୁ ସେଇଟା ଟିକେ ସ୍କାଏ କଲର୍ ଅଛି। ଏଇ ଯେଉଁ ପାଣିଟା ଅଛି, ଏଇଟା ଟିକେ ହାଲକା, ବେଶୀ ଗଭୀର ନୁହଁ, ସେ ଭିତରକୁ ଡିପ୍ ଅଛି ବହୁତ। ସେଥିପାଇଁ ମୋତେ ଲାଗୁଛି କଲର୍ ଟିକେ ଚେଞ୍ଜ ଆସୁଛି। କିନ୍ତୁ ଯେତେବେଳେ ମୁଁ ଫାଷ୍ଟ ଆସିକି ଦେଖିଲି ଏଠି ଜାଗା, ମୋତେ ବିଲିଭ୍ ହେଲାନି, ମାନେ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି ଜାଗା, କହିବା ପାଇଁ ଗଲେ କମ୍ପ୍ଲିଟଲି ଚେଞ୍ଜ। ଠିକ୍ ଅଛି, ମୁଁ ଗୋଟେ ଡ୍ରୋନ୍ ସଟ୍ ନେଇଯାଉଛି, ତାପରେ ଏଠୁ ବାହାରିବି।
ତୁ ରଖିଛ ପଇସା, ଯା। ତୋ ନାଁ କ'ଣ?
నా పేరు
ବାପି।
సందీప్.
ସନ୍ଦୀପ।
సందీప్ కోర్మా.
କୋରମା।
తెంకడు.
ତେଙ୍କଡ଼ କି ତେଙ୍କଡ଼?
హరికృష్ణ.
ହରେ କୃଷ୍ଣା। ବାଏ।
ఎప్పుడు వస్తావు మళ్ళా?
ମୁଁ କିଛି ବୁଝିପାରୁନି। ସେତେବେଳେ ସେମାନେ କଥା ହେଉଛନ୍ତି, ଆମେ ଠାରି ଠାରି କଥା ହେଉଛୁ, କିଛି ଲାଙ୍ଗୁଏଜ୍ ବୁଝା ପଡ଼ୁନି। ଓକେ, ଏଠୁ ମୁଁ ବାହାରିଲି। ଗାଁଟା ମାନେ ବହୁତ ଘର ଦେଖୁଛନ୍ତି ତ, ଲାଇନ୍ ଲାଇନ୍ରେ ପୁରା ଘର ଅଛି। ମୁଁ ଦେଖେଇ ଦେଉଛି ଟିକେ, ଦେଖନ୍ତୁ କେମିତି ସବୁ ଘର ଅଛି ଏଠି, ଦେଖୁଛନ୍ତି ତ। ସମସ୍ତେ ମାଛ ମାରିକି ଚଳୁଛନ୍ତି। ଆଉ ଏମିତି ଦୁଇ ଚାରିଟା ଲାଇନ୍ ଅଛି। ସେପଟ ଲାଇନ୍ ଗୋଟେ ମୁଁ ଛାଡ଼ିକି ଆସିଲି। ଓକେ, ଏ ସାଇଡ଼୍ରେ ଗଲେ ସେ ସମୁଦ୍ର କୂଳ ପଳେଇ ଆସିବ। ଓକେ, ଆରେ ଏଠି ତ ବାଲି ଖତରନାକ। ଏଠି ମୋତେ ରହିବା ପାଇଁ ପଡ଼ିବ ଟିକେ। ଏଠି ଗୋଟେ ଡ୍ରୋନ୍ ସଟ୍ ନେବି ମୁଁ। ବଢ଼ିଆ ଦେଖାଯାଉଥିଲା ପାଣିଟା ଦୁଇ ସାଇଡ଼୍ରେ, ଦେଖୁଛନ୍ତି ତ।